ହ୍ୟାଲୋ, ହାଏ, ନମସ୍ତେ, ଜୁହାର କରୁଛେଁ। କେନ୍ତା ଅଛ ସମସ୍ତେ? ମୁଇଁ ତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ବାଇଗଣ ତୁଲମି ବୋଲି କହୁଥିଲି ନା, ତ ବାଇଗଣ ଖୁଜି ଖୁଜି ଅଥା ହେଇଗଲି। ଲାଷ୍ଟ ଗମଲାର କେନ୍ କୁନା ସାଇଡ଼େ ତିନିଟା ବାଇଗଣ ଥିଲା ରେ ବୁଆ। ଗମଲା ମାନେ ଏତେ କୁଚି ପେଲିକି ରଖା ହେଇଥିଲା ଯେ ମୁଇଁ କେନ୍ ଆଡ଼କେ ଯିମି, କେନ୍ତା ଯିମି ଆଉ କେନ୍ତା ତୁଲମି ଭାବି ନି ପାରୁଥାଇ। ଫିର୍ କାଣା, ଯେନ୍ତା ସେନ୍ତା କରି ଗଲି ଆଉ ତୁଲବାର୍କେ ଲାଗଲି। ନିଜେ ଜଗାଲା ବାଇଗଣ ଗଛର ଗୁଟେ ବି ବାଇଗଣ ତୁଲିକିରି ଖାଇବ ନା, ମଜା ହିଁ ଆସିଯାଏସି। ତଲକେ ଯାଇକିରି କିଏ ଗଛ କଟା କଟର ଆନବା ଭାବଲି ଆଉ ମୁଇଁ ଫେର୍ ଭାବଲି କି ହାତେ ହିଁ ତୁଲି ପକାସି। ଲେକିନ୍ ହାତେ ତୁଲବାର ଯୋଗୁ ହେଇଗଲା ଗୁଟେ ବହୁତ ବଡ଼ ଆକ୍ସିଡେଣ୍ଟ। ବାଇଗଣ ଗଛର ଛାଲି ଇଞ୍ଚଲି ଗଲା। ସରି ଶକ୍ତିମାନ। ବାଇଗଣ ଗଛର ଚମଡ଼ା ଇଞ୍ଚଲି ଯିବାର ଦୁଃଖ ତ ବହୁତ ଲାଗଲା ମତେ, ଲେକିନ୍ ଫେର୍ ଦୁଃଖକେ ସାଇଡ୍ କରିକିରି ମୁଇଁ ପଲେଇ ଆଇଲି ତଲକେ। ଦୁଇ ପ୍ରକାରର ବାଇଗଣ ମତେ ତ ଭଲ୍ ଲାଗ୍ସି ବାଇଗଣୀ କଲର୍ଟା, କାହିଁକି ତାର୍ ଭିତରଟା ବହୁତ ବଢ଼ିଆ ଥିସି। କାଟବ ବେଲେ ବି ମସ୍ତ ସ୍ମୁଥଲି କଟି ଯାଏସି ଆଉ ପକଡ଼ି ବନ ଚାହେ ତୁନ୍ ବନ, ଦୁହିଥି ଟେଷ୍ଟ ବଢ଼ିଆ ଅଛି। ଗୁଟେ ହଉ କି ଦୁଇଟା ହଉ, ନିଜର୍ ଗଛର ବାଇଗଣ ତୁଲିକିରି ଖାଇବ ବୋଲେ ତାର୍ ମଜା ହିଁ କିଛି ଅଲଗା ଅଛି, ତାର୍ ଟେଷ୍ଟ ହିଁ କିଛି ଅଲଗା ଅଛି। ସେ ଗୁଟେଟା ବି ସମସ୍ତଙ୍କୁ ପୁରି ଯାଏସି। ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍।